ଆଉ ମଉସାଙ୍କ ଦୋକାନ ସିନା ଛୋଟ ଦୋକାନ, କିନ୍ତୁ ବହୁତ ସାରା କଲେକ୍ସନ୍ ରଖିଛନ୍ତି। ମୁଁ ଆଗରୁ ବି ଆଗକୁ ନେଇଛି, ପୁରା ବହୁତ ମାନେ ପରଫେକ୍ଟ ଜିନିଷ ପୁରା ରଖନ୍ତି। ତ ଏ ଟି ସାର୍ଟଟା ମୋତେ ଭଲ ଲାଗିଲା। ଏଇଟା ବହୁତ ମାନେ କପଡ଼ାଟା ମୋତେ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ଏଇଟା ଗୋଟେ ନେବା, ଆଉ ଗୋଟେ ଟି ସାର୍ଟ ନେବା। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. Show ଥିଲା ଯାଇକିରି ନାଇଟ୍ ସିଫ୍ଟ ଥିଲା, ତ ମୁଁ ଆସିକି ପୁରା ଆରାମରେ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। 2ଟା ବେଳକୁ ଆସି ଉଠିଲି। ଆଉ ବର୍ତ୍ତମାନ ପୁରା ଟିକେ ଆଉ ନିଦ ହିଁ ଲାଗୁନି, ଠିକ୍ ଅଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଯେ ମୋର ସାଲେରୀ ଆସିଥିଲା, ବଟ୍ ମୁଁ ସେ ସାଲେରୀ ବି ଟୋଟାଲ୍ କିଛି ଖର୍ଚ୍ଚ କରିନଥିଲି। ବଟ୍ ଆଜି ବି ଆପଣମାନଙ୍କୁ ଟୋଟାଲ୍ ମୁଁ ଡିଟେଲ୍ସରେ ଦେଖେଇବି ଯେ ମୋର ଯେଉଁ ସାଲେରୀ ମିଳିଛି, ସେଥିରେ କେତେ କେତେ ମୁଁ ଖର୍ଚ୍ଚ କରୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମାନେ ଟୋଟାଲ୍ ପୁରା ଏଥିରେ ମାସେ ହେଇଗଲାଣି, ମାନେ ସରି, ପାଖାପାଖି 45 ଦିନ ଭଳିଆ ହେଲାଣି। ମୁଁ ଟୋଟାଲ୍ ପୁରା ଏଥିରେ ଚୁଟି ଫୁଟି କାଟି ନଥିଲି। ଆଉ ବହୁତ ଦିନ ପରେ, ମାନେ 45 ଦିନ ପରେ ଆଜି ମାନେ ଚୁଟି କାଟିବାକୁ ଆସିଛି, ହେୟାର କଟ୍ କରିବାକୁ ଆସିଛି। ତ ଫଟାଫଟ ଏଠି ହେୟାର କଟ୍ କରିବା, ତାପରେ ରୁମ୍ରେ ବି ବହୁତ ସାରା କାମ ଅଛି, ତ ରୁମ୍କୁ ପୁଣି ଯିବା। ଓକେ। नहीं, मैं बोल रहा हूँ कि ये जो जैसा अभी है, वो आपको दिख रहा है ना, मतलब इधर का एक स्टेप में क्या बोलते हैं, फेड करना है थोड़ा सा, ठीक है? मतलब इधर तक नहीं, यहाँ तक आएगा, ठीक है? छोटा सा बस इधर ही आना चाहिए। ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବ ଏମିତିର ଅଛି। ଆଉ ଟୋଟାଲ୍ କାଟିଲା ପରେ ଆପଣମାନଙ୍କୁ ଦେଖେଇବି। ଭାଇ, ଫାଇନାଲ୍ ପୁରା ଚୁଟି ହେୟାର କଟ୍ଟା କରିଦେଇଛି ଆଉ ମସ୍ତ ହେୟାର କଟ୍ଟା କରିଛନ୍ତି। ବର୍ତ୍ତମାନ ହେଲା ପେମେଣ୍ଟ କରିକି ଏଠୁ ଫିଟିବ। ଓକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ଦେଖିପାରୁଥିବେ ପୁରା ଟୋଟାଲ୍ ପୁରା ମାର୍କେଟ, ଆଉ ମାର୍କେଟ ଉପରୁ ପୁରା ଆସିଛି ଆଉ ଗୋଟେ ଡ୍ରେସ୍ ଦୋକାନରୁ। ତ ଦେଖିବା ଡ୍ରେସ୍, ମାନେ ଦେଖିବା କେଉଁଟା ଯେଉଁଟା ମୋତେ ଭଲ ଲାଗିବ, ସେଇଟା ଦେଖିକି ପଚାରିକି ନେବା। ଏତେ ପରିଶ୍ରମ କରୁଛି, ତାପରେ ମାନେ କିଛି ତ ମାନେ ମନ ଖୁସିର, ମାନେ ଯେଉଁ ତମକୁ ନିଜ ପସନ୍ଦର ଜିନିଷ ନେବା ନା ନାହିଁ, ତ ଦେଖିକି ନେବା। ଆଉ ମଉସାଙ୍କ ଦୋକାନ ସିନା ଛୋଟ ଦୋକାନ, କିନ୍ତୁ ବହୁତ ସାରା କଲେକ୍ସନ୍ ରଖିଛନ୍ତି। ମୁଁ ଆଗରୁ ବି ଆଗକୁ ନେଇଛି, ପୁରା ବହୁତ ମାନେ ପରଫେକ୍ଟ ଜିନିଷ ପୁରା ରଖନ୍ତି। ତ ଏ ଟି ସାର୍ଟଟା ମୋତେ ଭଲ ଲାଗିଲା। ଏଇଟା ବହୁତ ମାନେ କପଡ଼ାଟା ମୋତେ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ଏଇଟା ଗୋଟେ ନେବା, ଆଉ ଗୋଟେ ଟି ସାର୍ଟ ନେବା। ଆଉ ଗୋଟେ କଥା ହେଲା, ମୁଁ ଜୁଡ଼ିଓର ବି ଯାଇଥିଲି, ମାନେ ସେଠି ବି ସେଇ ସେମ୍, ମାନେ 799 ଗଞ୍ଜି, ଟି ସାର୍ଟ ଏଗୁଡ଼ାକ ଆଉ ପ୍ୟାଣ୍ଟ ବି ସେଇ ଇଏ। କିନ୍ତୁ ବେଟର୍ ହେବ ତାଠୁ ଏଠୁ ନେବା, ମାନେ ଛୋଟ ଛୋଟ ଦୋକାନରୁ ମୋତେ ନେଲେ ବହୁତ ଭଲ ଲାଗିବ। जीन दिखाओ ना, बागी जीन दिखाओ और एक टी शर्ट वाली व्हाइट का टी शर्ट दिखा दो, ठीक है? हाँ, व्हाइट टी शर्ट और बागी जीन दोनों। ओके, पहले पहले ब्लैक का प्राय होगा तो मतलब ब्लैक या हाँ उस कलर भी चलेगा, ब्लैक और वो दोनों कलर। ओके। ଏତେ ଭୋକ ହେଉଥିଲା ଯେ, ତ ସେଥିପାଇଁ ଟିକେ ବାହାରର ଫୁଡ଼୍ ଆଜି ଫାର୍ଷ୍ଟ ଟାଇମ୍ ପୁନେରେ ଟିକେ ଯେଉଁ ଗୁପଚୁପ ପାନିପୁରୀ ଏଟା ଟିକେ ଖାଇବା, ଟିକେ ତ ଟେଷ୍ଟ କରିବା ଭାଇନା ପାଖରେ କେମିତି କ'ଣ ରହୁଛି। ଦେଖିବା ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଯେ ଏପଟେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ଆମର ପୁରା ରେଡ଼ି ହେଇକି ଆସିଛି, ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ବର୍ତ୍ତମାନ ହେଲା ଯେ ସେଠୁ ଖାଇକି ଆସିଲା ପରେ ଏଠି ଗୋଟେ ଆଇସ୍କ୍ରିମ୍ ଇଏ ପାଖକୁ ଆସିଛି। ଏ ଜାଗାରୁ ଫାଲୁଦା ଗୋଟେ ହାଫ୍ର ଗୋଟେ ପିଇବା, ଟେଷ୍ଟ କରିବା ଯେ କେମିତି ରହୁଛି ବୋଲେ। ଓକେ, ଫାଲୁଦା ମହାଲକ୍ଷ୍ମୀ କୁଲଫି ଆଇସ୍କ୍ରିମ୍। ଓକେ।
Please do visit again.
Show friend, ବର୍ତ୍ତମାନ ହେଲା ମୁଁ ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଥିଲି। ଆଉ ବର୍ତ୍ତମାନ ଟିକେ ବସିଥିଲି ରୁମ୍ରେ। ତାପରେ ଏବେ ଏଇନା ବର୍ତ୍ତମାନ ଯିବା ଯେ ମୁଁ ରୁମ୍ରେ ତ ଖାଇବା ବନଉନି, ତ ସେଥିପାଇଁ ମୁଁ ବାହାର ହୋଟେଲରୁ ଯାଇ ଖାଇବି। ତ ସେଥିପାଇଁ ଯିବା, ଆଉ ଟିକେ ପରେ ବାହାରକୁ ଯିବା। ତ ମୁଁ ଆଜି ମାନେ ଡ୍ୟୁଟି ଯାଉନି, ଆଜି ଡ୍ୟୁଟି ଯିବିନି। ମୋର ଗୋଟେ କାଲି ଗୋଟେ ଆଡ଼େ ଯିବାର ଅଛି। ମୁଁ ତୁମ ବ୍ଲଗ୍ ମାନେ ଲାଷ୍ଟକୁ କହିବି ମୁଁ କାଲି ମୋର କୁଆଡ଼େ କାମ ଅଛି, ମୁଁ କୁଆଡ଼େ ଯିବାକୁ ଯାଉଛି। ତ ବର୍ତ୍ତମାନ କଥା ହେଲା ଏବେ ଯିବା ହୋଟେଲ ଯେଉଁଠି ମୁଁ ଆଗୁଆ ଖାଉଥିଲି, ସେ ହୋଟେଲରୁ ବର୍ତ୍ତମାନ ହେଲା ଖାଇବା, କ'ଣ ଖାଇଦେଇକି ଗୋଟେ ଆସିକି ତାପରେ ରେଷ୍ଟ ନେବା। So let's go. So friend, ବର୍ତ୍ତମାନ ହେଲା ମୁଁ ଆଣ୍ଟିଙ୍କ ଦୋକାନକୁ ଯାଉଛି, ଯେଉଁ ହୋଟେଲ ଯେଉଁଠି ଥାଏ ମୁଁ। ତ ଆଉ କିଛି ବାଟ ଗଲା ପରେ ହେଉଛି ଆଣ୍ଟିଙ୍କ ଇଏଟା ରହିବ। ବହୁତ ଜୋର ଭୋକ ହେଲାଣି ସାଙ୍ଗମାନେ, ଯାଇ ଫଟାଫଟ ଯାଇ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଗୋଟେ ଭେଜ୍ର ମିଲ୍ ମଗେଇଛି, ଯେଉଁଥିରେ ଦେଖିପାରୁଥିବେ କ'ଣ ଅଛି। ତ ଆଉ ଫଟାଫଟ ଖାଇବା ଆଉ ରୁମ୍କୁ ବାହାରିବା। ସୋ ଫ୍ରେଣ୍ଡ, ଫାଇନାଲି ଆସି ହୋଟେଲରୁ ଆସି ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ରେଷ୍ଟ ନେବି। ଆଉ ଆଜିର ଯାହା ଯେମିତି ମାନେ ବେଶୀ ତ ଖର୍ଚ୍ଚ କରିନି, ଯାହା ଯେମିତି ହେଇକିରି ମାନେ ଡ୍ରେସ୍ ସପିଂ, ତା ବାଦେ ଗୋଟେ ଟିକେ ଯାଇଥିଲି ପାନିପୁରୀ ଖାଇଲି, ଆଉ ତାପରେ ଯେଉଁ ଫଲୁଦା ସେଇଟା ଖାଇଲି, ଆଉ ହୋଟେଲରେ ଏଇନା ଜଷ୍ଟ ଖାଇଦେଇକି ଆସିଲି। ଯାହା ଯେମିତି ମୋଟାମୋଟି ଭାବରେ ଦିନଟା ବହୁତ ଭଲ ଥିଲା। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର ଗୋଟେ ଆଡ଼େ କାମ ଅଛି। କାମ ହେଉଛି ଏଇଆ ଯେ ମୁଁ ଘରକୁ ଯିବାର ଅଛି, ମାନେ କାଲି 11 ତାରିଖରେ ମୁଁ ଯାଉଛି, ଘରକୁ ଯାଉଛି। ତ ଟୋଟାଲ୍ ଭାବରେ କାଲି ଆପଣମାନଙ୍କୁ ଦେଖେଇବି ମୁଁ ଏଠୁ ପୁନେ, ପୁନେରୁ ତାପରେ ଭୁବନେଶ୍ୱର, ତାପରେ ପୁରୀ। ଟୋଟାଲ୍ ଭାବରେ ମୁଁ ଆପଣଙ୍କୁ ଜର୍ଣ୍ଣିଟା ଦେଖେଇବି। ତ ଆପଣମାନେ ସେ ବ୍ଲଗ୍ଟା ଦେଖିବେ। ସୋ ଠିକ୍ ଅଛି, ବର୍ତ୍ତମାନ ହେଲା ବହୁତ ରାତି ହେଲାଣି, ତ ଶୋଇବାକୁ ଯିବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସେ ପର୍ଯ୍ୟନ୍ତ, ବାଏ।